ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ହରିପୁର ଗ୍ରାମର ସପଡ଼ା ଗ୍ରାମରୁ ଋଷିକୁଲ୍ୟା ନଦୀରୁ ପାଇପ୍ ଯୋଗେ ହରିପୁର ଗ୍ରାମକୁ ପାଣି ଯୋଗାଇ ଦିଆଯାଉଥିଲା। କିନ୍ତୁ ପାଇପ୍ ଚୋରି ହେବା ଫଳରେ ହରିପୁର ଗ୍ରାମକୁ ପାଣି ଯୋଗାଣ ହୋଇପାରୁ ନଥିବାରୁ ହରିପୁର ଗ୍ରାମବାସୀମାନେ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଉକ୍ତ ଗ୍ରାମକୁ ସଂଯୋଗ କରାଯାଇଥିବା ପାଣି ପାଇପକୁ କେଉଁ ଦୁର୍ବୃତ୍ତ ଚୋରି କରିଥିବାର ତଦନ୍ତ କରିବା ସାଙ୍ଗକୁ ଉକ୍ତ ଗ୍ରାମବାସୀଙ୍କ ପାଣି ନ ପାଇ ହଇରାଣ ହେଉଛନ୍ତି। ପାଣି ଯୋଗାଣର ବନ୍ଦୋବସ୍ତ କରିବା ସାଙ୍ଗକୁ ଚୋରି କରିଥିବା ଦୁର୍ବୃତ୍ତକୁ ତଦନ୍ତ କରି କାର୍ଯ୍ୟଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ସରିମଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଆମର ଗ୍ରାମ ହରିପୁର। ଆମର ପାଣିର ଅସୁବିଧା, ବନ୍ଧ ଗାଡ଼ିଆ ସବୁ ଶୁଖି ଯାଇଛି ଆଉ ଆମେ ଖାଇବାରେ ବଡ଼ ଅସୁବିଧା ହେଉଛି। ଏଇ ପାଣି ଏକା ଆମର ତ ବନ୍ଧ ଗାଡ଼ିଆ ତ ଶୁଖିଲା ପଡ଼ିଛି। ଏଇ ପାଣିଟା, ନଦୀ ପାଣିଟା ଏକା ଆମକୁ ଭଲ ହେଉଥାଏ ଖାଇବାକୁ। ଏ କରୋନା ରୋଗକୁ ଆମେ କେଉଁଠି ପାଣି ଆଉ ବ୍ୟବହାର କରୁନୁ। ଏଇ ପାଣିଟାକୁ ଚାହିଁ ରହିଛୁ। ଏଇଟା ଚୋରେଇକିରି ଆମର ନେଇଯାଇଛନ୍ତି, ଭାଙ୍ଗିକି ଚୋରେଇକି ନେଇଯାଇଛନ୍ତି। ଆମେ ଏଇଟା କେମିତି ଚଳିବୁ?
କ'ଣ କହିବେ? ସରକାରଙ୍କୁ କ'ଣ କହିବେ?
କିସ କରିବୁ? କେମିତି ଆମକୁ ଜଲ୍ଦି ଦେବାର ଅଛି ପାଣି।
ସରକାରଙ୍କୁ କ'ଣ କହିବେ?
ଆପଣଙ୍କୁ ଅନୁରୋଧ କରି କହୁଛୁ। ନର୍ମଦା ଜେନା।
ଗାଁ?
ହରିପୁର ଗ୍ରାମ।
କ'ଣ ରହିଛି ଆପଣଙ୍କ ଜଳ ସମସ୍ୟା?
ଆମକୁ ଖାଇବା ପିଇବାରେ କିଛି ମିଳୁନି। ବନ୍ଧ ଗାଡ଼ିଆ ସବୁ ଶୁଖି ଯାଇଛି। ଆମେ ଏଇ ନଦୀ ପାଣିଟା ଆସୁଥିଲା, ଆମେ ଖାଇକିରି ବଞ୍ଚିକିରି ରହିଥିଲୁ। ଏ କରୋନା ସକାଶେ ଆପଣ ହେଲା ପରେ ମୋତେ ସବୁ ଅସୁବିଧାରେ ପକାଇଛନ୍ତି। ଆଜି ଚୋରି କରିକିରି କେହି ନେଇଯାଇଛନ୍ତି। ସେଇ ଯୋଗୁରୁ ସକାଳୁ ଗାଁରେ ଆମର କିଛି ମିଳୁନି, ପାଣି ତୋରାଣି କିଛି ମିଳୁନି। ସେଇ ସକାଶେ ଆପଣ ତୁରନ୍ତ ଯଦି ସୁବିଧା କରିବେ, ଆପଣଙ୍କୁ କରିବୁ। ଆଉ ଆମକୁ ଅସୁବିଧା ହେଉଛି, ଆମେ ପାଣି ପାଇଁ ବୋଲିକି ଛଟପଟ ହେଇକିରି ମରୁଛୁ।
ପୁର ଗ୍ରାମର ପ୍ରେସିଡେଣ୍ଟ ମୁଁ, ମୋ ନାଁ ଲକ୍ଷ୍ମଣ ସ୍ୱାଇଁ। ଆମେ ଦୀର୍ଘ ଦିନ ଧରି ଆସୁ, ପ୍ରାୟ 20 ବର୍ଷ ହେଲା ହରିପୁର ଗ୍ରାମର ପାଣିର ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଆମେ ଦେଖି ଆସିଛୁ, କଷ୍ଟମଷ୍ଟେ ଆଜି ପର୍ଯ୍ୟନ୍ତ ଚଳି ଆସୁଥିଲେ। କିନ୍ତୁ ଆଜିର ଦିନରେ ଏ ଯେଉଁ ଆମର ଟ୍ୟୁବୱେଲ୍, ହରିପୁର ଗ୍ରାମର ଟୋଟାଲ 7ଟା ଟ୍ୟୁବୱେଲ୍ ପମ୍ପ ଅଛି, ବଡ଼ ବନ୍ଧ ପୋଖରୀ ଗୋଟେ ଅଛି। ସେଠି ବଡ଼ ବନ୍ଧ ପୋଖରୀ ଶୁଖିଲା ଏବଂ ଟ୍ୟୁବୱେଲ୍ ପମ୍ପ ଯାହା ଅଛି ନିମିଷକ ମାତ୍ର ଦେଖିବା ପାଇଁ ଟ୍ୟୁବୱେଲ୍ ପମ୍ପ ଗାଁରେ ଅଛି, କିନ୍ତୁ ପାଣି ସକ୍ସେସ୍ ହେଇପାରୁନି। ପାଣିରେ ବହୁତ ଅସୁବିଧା ହେଉଛି। ଗାଁ ଲୋକ ଏ ଯେଉଁ କହିବା ଅନୁସାରେ କୁସୁପଡ଼ା ଠାରୁ ଯେଉଁ କନେକ୍ସନ୍ ହେଇ ହରିପୁର ପାଣି ଟାଙ୍କି ଆସୁଥିଲା, ସେଥିରୁ ଯେଉଁ ପାଣି, ସେଥିରେ କେତେ ଯାହା ଗ୍ରାମବାସୀ ବୃନ୍ଦ ଉପକୃତ ହେଉଥିଲେ। ସେ ଯେଉଁ ପାଇପ୍ ଆଜି ଚୋରି କରି ନେଇଯାଇଛି। ଆମେ ସକାଳୁ ଦେଖି ଆସିଲୁ, ଦେଖି ଆସିଲା ପରେ ସେଠୁ ଗୋଟେ ପାଇପ୍ କିଏ ନେଇ ପଳେଇ ଯାଇଛି।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।